ନମସ୍କାର ଭାଇମାନେ, ମୁଁ ବର୍ତ୍ତମାନ ଅଛି ଆମ ଭିଏଚ୍ପିର ଓନର୍ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଓନର୍ ସୁବୋଧ ଧଳ ଭାଇଙ୍କ ପାଖରେ। ମୁଁ କିଛି ଜାଣିବାକୁ ଚାହୁଁଛି, ସେ ଯେଉଁ ମ୍ୟାଚ୍ଟିକୁ ଜିତିଲେ ତା ବିଷୟରେ ଆମକୁ କିଛି କହିବେ। ତାଙ୍କ ଟିମ୍ ସମ୍ପୂର୍ଣ୍ଣ ଭାବରେ ଭଲ ଖେଳିଲା ଏବଂ ବହୁତ ଡିସିପ୍ଲିନ୍ ଟିମ୍ ଥିଲା। ସମସ୍ତେ ଗାଁ ଲୋକ ଏବଂ ଅନ୍ୟ ଟିମ୍ର ଓନର୍ ବି କହିଲେ ଏ ଟିମ୍ଟି ବହୁତ ସୁନ୍ଦର ଟିମ୍, ଶୃଙ୍ଖଳିତ ଟିମ୍। ଏ ଟିମ୍ ଓନର୍ ବି ବହୁତ ବଢ଼ିଆ ଆଉ ତାଙ୍କ ମାନେ ଉତ୍ସାହ ପିଲାମାନଙ୍କୁ ପ୍ରେରଣା ଯୋଗାଇଲା କ୍ରିକେଟ୍ ଖେଳିବା ପାଇଁ। ସେମାନେ କେବେ ବି ଡରି ନାହାନ୍ତି। ଏବଂ ଆଇକନ୍ ପିଲା ଯିଏ ଥିଲେ ତାଙ୍କର ସ୍ମୃତିରଞ୍ଜନ ଧଳ ନାଣ୍ଡୁ ଏବଂ ଅଭିଜିତ ମଲ ଟେରୁଆ, ସେମାନେ ବି କହୁଥିଲେ ଆମ ଭଳିଆ ଓନର୍ ଏଠି ବହୁତ ବଢ଼ିଆ ଓନର୍, ଏଭଳିଆ ଓନର୍ ଆମ ମାନେ ଯେକୌଣସି ଟିମ୍ରେ ବି ରହିଲେ ସେ ଟିମ୍ ବିଜୟ ହାସଲ କରିବ। ମୁଁ ତାଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛି। ଭାଇ, କିଛି କୁହନ୍ତୁ।
ଜୟ ଶ୍ରୀରାମ। ମୁଁ ସୁବୋଧ ଦଳ, ବିଞ୍ଝାରପୁର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ମୋର କିଛି ଅବଦାନ ନାହିଁ, ସେ ସବୁ ଅବଦାନ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ସ୍ୱୟଂ ହନୁମାନଜୀ ମହାରାଜ। ଯେଉଁଠି ହନୁମାନଜୀ ମହାରାଜ ଥାଆନ୍ତି, ସେଠି ଶନିର ପ୍ରକୋପ କେବେ କାମ କରେ ନାହିଁ। କାରଣ ଶନିକୁ ଶୁଣିଥିବେ ଆପଣମାନେ, ଶିବ ପର୍ଯ୍ୟନ୍ତ ଶନିକୁ ଡରିଥିଲେ, କିନ୍ତୁ ହନୁମାନଜୀ ମହାରାଜ ବାଡ଼େଇକି ଶନିଙ୍କର ଗୋଡ଼କୁ ଛୋଟା କରିଦେଇଥିଲେ। ଆଉ ଗେରୁଆ ହେଉଛି ବିଜୟର ପ୍ରତୀକ। ଯେତେବେଳେ ଆମେ ପ୍ରଥମେ ଭିଏଚ୍ପିର ବ୍ୟାନର କଲୁ, ମୋ ମନରେ ଗୋଟେ ଆସିଲା, ଟିମ୍ କ୍ରିକେଟର ଯେତେବେଳେ ଖେଳିବା ପାଇଁ ମୋତେ ଗୋଟେ ଓନରସିପ୍ କହିଲେ, ମୋ ମନରେ ଆସିଲା ସେତେବେଳେ ମୁଁ କହିଲି ଗୋଟେ ଭିଏଚ୍ପି ସବୁ ତ ହେଉଛି ବଜରଙ୍ଗ ଦଳର, ସବୁ ତ ଆର୍ଏସ୍ଏସ୍ ହେଉ କି ବିଶ୍ୱ ହିନ୍ଦୁ ପରିଷଦ ହେଉ କି ବଜରଙ୍ଗ ଦଳ ହେଉ, ସବୁ ତ ହିନ୍ଦୁତ୍ୱର ଶାଖା। ସେଥିପାଇଁ ମୋ ମନରେ କାହିଁକି ଆସିଲା, ମୁଁ ଗୋଟେ ଭିଏଚ୍ପି, ଗୋଟେ ବିଶ୍ୱ ହିନ୍ଦୁ ପରିଷଦ ନାଁରେ ଟିମ୍ କରିବି। ଟିମ୍ କରିବି ଯେହେତୁ, ସେଠୁ ବିଶ୍ୱ ହିନ୍ଦୁ ପରିଷଦର ବ୍ୟାନର ଛପିବାକୁ ଗଲି ଯାଜପୁର ଟାଉନ୍। ସେଠି ଯାଇକି ଗଲାବେଳକୁ ସେଠୁ ବିଭିନ୍ନ ପ୍ରକାର ବାତ୍ରାମିର ସବୁ ରଙ୍ଗ ବେରଙ୍ଗ ଦେଉଥିଲେ। ସେଠୁ ମୁଁ କହିଲି ନା, ମୋର ବିଜୟର ପ୍ରତୀକ ହେଉଛି ଗେରୁଆ, ସ୍ୱୟଂ ହନୁମାନଜୀ ମହାରାଜଙ୍କର ବି ଗେରୁଆ। ସେଥିପାଇଁ ମୁଁ କହିଲି ନା, ଗେରୁଆ କର। ମହାଭାରତ ଯୁଦ୍ଧ ଯେତେବେଳେ ହେଇଥିଲା, ସେତେବେଳେ ଗେରୁଆର ବିଜୟ ପତାକା ଉଡ଼ିଥିଲା ପ୍ରଥମେ। ଦେଖନ୍ତୁ, ରାମାୟଣ ହଉ, ଯାହା ବି ହଉ, ପୁରାତନ ପ୍ରସ୍ତରରେ ଯାହା ବି ହେଇଥିଲା, ସବୁ ଗେରୁଆ ଉଡ଼ୁଥିଲା। ସେଥିପାଇଁ ମୁଁ ସେଠୁ କ'ଣ କଲି ନା, ମୁଁ କହିଲି ନା, ମୋ ଟିମ୍ ନା ଭିଏଚ୍ପି ରଖିବି। ତାପରେ ଗେରୁଆ ବସ୍ତ୍ରର ପରିଧାନ କରାଇଲି ସମସ୍ତ ପିଲାମାନେ। ତାପରେ ସେଠୁ ମୋ ଟିମ୍ ଖେଳିବାକୁ ଗଲେ। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ ଏମିତି ରହିଲା ଯେ ମୁଁ ଜାଣିନଥିଲି ମୁଁ ବିଜୟ କରିବି।
ଆପଣଙ୍କୁ ଏଇ ଟିମ୍ଟି ପ୍ରଥମେ ମାନେ ଖେଳ ଓନରସିପ୍ ନେବାକୁ କିଏ ଆପଣଙ୍କୁ ମାନେ ଗୁଆଳି ପଞ୍ଚାୟତ ତରଫରୁ କୌଣସି ପିଲା ଆପଣଙ୍କୁ ଅନୁରୋଧ କରିଥିଲେ କି ନା ଆପଣ ସ୍ୱ ଇଚ୍ଛାରେ ଏଇ ଟିମ୍ଟି ନେଲେ, କି ଆପଣ କାହାଠାରୁ ଶୁଣିବାକୁ ପାଇଲେ ଯେ ଏଠି ଏଭଳିଆ ଖେଳ ହେଉଛି ବୋଲି, ଗୁଆଳି ପଞ୍ଚାୟତରେ ଜିପିଏଲ୍ 2 ଖେଳ ହେଉଛି ବୋଲି?
ନା, ପିଲାମାନେ ମୋତେ କହିଲେ ଜିପିଏଲ୍ 2 ଖେଳ ହେଉଛି। ପିଲାମାନେ ମୋତେ କହିଲେ ଆସିକି ପାଖରେ ପହଞ୍ଚିକି, ଆଉ ତମେ ଓନରସିପ୍ ନିଅ ଆଉ ତମେ ଆମ ଓନର ହେଲେ ଭଲ ହେବ, ଖେଳ ହେବ। ମୁଁ ସେଠୁ ପିଲାମାନଙ୍କୁ କହିଲି, ମୁଁ କହିଲି ଯଦି ମୁଁ ଓନରସିପ୍ ନେବି, କ'ଣ ସବୁ ନାଁ ରଖୁଛ? ମୁଁ ଏ ଯେଉଁ ବଦମାସିଆ ବାନା ବାସ୍ତୁରା ନାଁ ମୁଁ ରଖିବିନି, କାରଣ ମୁଁ ଗୋଟେ ସଂଗଠନରେ କାମ କଲିଣି, 5-50 ଜାଗାରେ ମୋତେ ଜାଣିଲେଣି। କାହିଁକି
ନିଶ୍ଚୟ। ଆପଣଙ୍କ ନାଁଟା ବି ବହୁତ ବଢ଼ିଆ ନାଁ ଥିଲା, ବହୁତ ସୁନ୍ଦର ନାଁରେ ଆପଣ ରଖିଥିଲେ।
ଆମେ ନିଜକୁ ନିୟୋଜନ କରୁଛୁ। ସେଥିପାଇଁ ମୁଁ କହିଲି କି ନା, ମୁଁ ଯଦି କରିବି ଭିଏଚ୍ପି କରିବି, ଯଦି ଆପଣମାନେ ଖେଳିବେ ତାହେଲେ ମୋ କତିକି ଆସନ୍ତୁ। ସେମାନେ ସମସ୍ତେ ଏକକାଳୀନ ମୋ ସାନ ଭାଇମାନେ ରାଜି ହେଇଯାଇଥିଲେ, ହଁ, ତମେ ଯାହା ଦାଦି କରିବ ଆମେ ସେଥିରେ ରାଜି। ଆଉ ଆମେ ସେଥିରେ
ଏବଂ ତମ ବିଶ୍ୱ ହିନ୍ଦୁ ପରିଷଦକୁ ପିଲାମାନେ ବହୁତ ସପୋର୍ଟ କରିଥିଲେ, ତମ ଖେଳାଳିମାନେ ବି ବହୁତ ମାନେ ଇଏ କରିଥିଲେ।
ହଁ, ଖେଳାଳିଠୁ ବାହାର ଲୋକ, ଗାଁଠୁ
ସମସ୍ତେ। କିଛି ଲୋକ ଚାହୁଁଥିଲେ ଯେ ଆପଣଙ୍କ ଟିମ୍ ହାରିବା ପାଇଁ, କିନ୍ତୁ ତା ଭଗବାନ ଶ୍ରୀରାମଚନ୍ଦ୍ର କରେଇ ଦେଲେନି। ଏଇଟା ହେଉଛି ତାଙ୍କ ଆଶୀର୍ବାଦ। ଏବଂ ଆପଣଙ୍କର ମାନେ ନିଜସ୍ୱ ବହୁତ କଷ୍ଟ ବି କରିଛନ୍ତି ପିଲାମାନଙ୍କୁ ନେଇ। 2 ଦିନ ଧରି ଯେଉଁ ଖେଳ ଚାଲୁ ରହିଥିଲା, ଏ ଖେଳରେ ବହୁତ ଆପଣ ବି ବହୁତ ପରିଶ୍ରମ କରିଛନ୍ତି। ପିଲାମାନଙ୍କୁ ସହଜ ପୁରା ସାଥିରେ ପୁରା ସବୁ ଟାଇମ୍ରେ ରହି ପିଲାମାନଙ୍କୁ ଇଚ୍ଛୁକ ଏବଂ ଭରସା ମାନେ କହିଥିଲେ ଯେ ଆମ ଟିମ୍ ଯାହାହେଲେ ବି ଜିତିବ। ଏବଂ ମାନେ କେଉଁକି ଆରଥର ଯେଉଁ ମାନେ ହେଇଥିଲା, ଚମ୍ପିଆନ୍ ହେଇଥିଲା କରୁଣା, ତାକୁ ତମେ ବାରମ୍ବାର ହରେଇଛ, ସବୁ ଟିମ୍କି ହରେଇଛ। ହରେଇକି ବି ତମେ ଏଥର ବି ଯେଉଁ ଫାଇନାଲ୍ ପଡ଼ିଥିଲା ଇଞ୍ଜନପୁର, ଜେଏସ୍ ଇଞ୍ଜନପୁର, ତାକୁ ବି ହରେଇଲ। ହରେଇକି ଯେ ମାନେ ଚମ୍ପିଆନ୍ ହେଲ। ତମ ମାନେ ସମସ୍ତେ କହୁଛନ୍ତି ଯେ ତମ ପ୍ଲେୟାର ମାନେ କି ତମର ମାନେ ଆମ ଓନର୍ ଯିଏ, ତାଙ୍କ ପାଇଁ ଆମେ ଏଇ ମ୍ୟାଚ୍ଟି ଜିତି ପାରିଛୁ। ତା ବିଷୟରେ କ'ଣ କହିବେ?
ନା, ମୋ ପାଇଁ ନୁହଁ, ମୋର ସମ୍ପୂର୍ଣ୍ଣ ସହାୟତା ରହିଛି ତାଙ୍କ ପାଖରେ ମୋର ରହିଲା, କିନ୍ତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୃପା, ହନୁମାନଜୀ ମହାରାଜଙ୍କର ଆଶୀର୍ବାଦ, ସେଥିରୁ ମୁଁ ବିଜୟ ଲାଭ କଲି। ଯଦି ସେମାନଙ୍କର ପ୍ରଭୁଙ୍କର ଯଦି ଆଶୀର୍ବାଦ ମୋ ଉପରେ ନଥାନ୍ତା, ତାହେଲେ ମୁଁ କୌଣସି ପ୍ରକାର ବିଜୟ ଲାଭ କରିପାରିନଥାନ୍ତି। ପ୍ରଥମେ ଯେତେବେଳେ ମୁଁ ବ୍ୟାନରଟି ମାରିଲି ଗେରୁଆ, ସେଠୁ ମୋତେ ଦେଖାହେଲା ଯେ ବିଜୟର ପ୍ରତୀକ। ମୁଁ ପିଲାମାନଙ୍କୁ କହିଛି, ସମସ୍ତ ପିଲାମାନଙ୍କୁ, ଦେଖ, ଆମର ବିଜୟ ସୁନିଶ୍ଚିତ, କାରଣ ଆମେ ଧର୍ମ, ସତ୍ୟ, ନ୍ୟାୟ ପଛରେ ଆମେ ଅଛନ୍ତି। ଧର୍ମ, ସତ୍ୟ, ନ୍ୟାୟ ଯୋଉଠି ଅଛି, ସେଠି ବିଜୟ ସେଇଠି ଅଛି। ଦେଖନ୍ତୁ, ପୁରାତନ ଯୁଗରେ ଦେଖନ୍ତୁ, ମହାଭାରତ ଦେଖନ୍ତୁ କି ରାମାୟଣ ଦେଖନ୍ତୁ, ଯାହା ବି ଦେଖନ୍ତୁ, ସେଠି ଯୋଉଠି ଧର୍ମ ଅଛି ସେଠି ବିଜୟ ସୁନିଶ୍ଚିତ ଅଛି। ସେଥିପାଇଁ ମୋର ପ୍ରଭୁ ଶ୍ରୀରାମଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ, ଭରସା, ଆଉ ମହାରାଜ ହନୁମାନଜୀ ମହାରାଜଙ୍କ ଉପରେ ଥିଲା। ସେଥିପାଇଁ ଆମେ ବିଜୟ ଲାଭ କଲୁ। ଜୟ ଶ୍ରୀରାମ।
ଓକେ, thank you ଭାଇ।